ଆପଣ ବିଶ୍ୱାସ କରିବେନି, ରାମ ରାମ ରହିମ ସୁଟିଂ ଚାଲିଥାଏ। ଉତ୍ତମ ଭାଇ, ଆଜି ଘରେ ଟିକେ ପିଠା ହେଇଛି, ଆସିବ ନା? ଏଇ ଗାଡ଼ି ଧର, ଚାଲ ଅରବିନ୍ଦ ଘରକୁ ପଳେଇବା। ମାନେ ମୁଁ ଟିକେ ଖାଇବା ପ୍ରିୟ ଜାଣିଥିବେ, ସେ ମଧ୍ୟ ଦୌଡ଼ିକି ଆସିବେ ଆମ ଘରକୁ। ମୋର ମନେ ଅଛି ସେତେବେଳେ ରାମ ରହିମ ଜୋରଜାର ମୁଲକ ତାର, ଜୋରଜାର ମୁଲକ ତାର କଥା ମୁଁ କହୁଛି। କେତେ ତାଙ୍କ ସହିତ ମୁଁ ମିଶିଛି, କେତେ ହସ ଖୁସି। ବସନ୍ତ ନାୟକ ଘରେ ଆମେ ରହିଥିଲୁ, ବସନ୍ତ ନାୟକ ପ୍ରଡ୍ୟୁସରଙ୍କ ଘରେ ଦଣ୍ଡାବଳଙ୍ଗା ଟାଇମ୍ରେ ଆମେ ରହିଥିଲୁ। ଯେଉଁ ମଜାମସ୍ତି କରୁଥିଲୁ, ମନେ ପଡ଼ିଲେ କେମିତି ଲାଗୁଥିବ ଆପଣମାନେ ଭାବନ୍ତୁ।
ସବୁଠୁ ବେଶୀ କ'ଣ ଖାଇବାକୁ ଭଲ ପାଆନ୍ତି? କୋଉ ଜିନିଷଟା ବେଶୀ
ନାଇଁ, ସେ ଆଗରୁ ମଟନ୍ ଟିକେ ଖାଉଥିଲେ, ସେ ବେଶୀ ଖାଆନ୍ତିନି। ଏ ଅଳ୍ପ ଅଳ୍ପ ଖାଇବେ, ଅଳ୍ପ ଅଳ୍ପ ଖାଆନ୍ତି, ଏକଦମ କମ୍ ଖାଆନ୍ତି, କିନ୍ତୁ ମଟନ୍ ଟିକେ ଖାଆନ୍ତି। ମାଛ ଖାଇବାକୁ ବହୁତ ଭଲ ପାଆନ୍ତି ମାଛ।
ରାତି ଅଧିକା ଇଚ୍ଛା ହୁଏ କିଛି ଗୋଟେ ନାଇଁ, ଆଜି ଗୋଟେ ମାଛ ଖାଇବା ରାତି ଅଧିକା?
ନାଇଁ, ଦିନ ବେଳା ଚୁନା ମାଛ ତରକାରୀ ହେଇଥିବ, ତାଙ୍କୁ ବହୁତ ବଢ଼ିଆ ଲାଗେ। ମଧ୍ୟ ମୁଁ ତାଙ୍କ ଘରକୁ ଆସିଛି, ଟିକେ ଅବା ଦୋସା କରିଦେବେ। ଉତ୍ତମ ଭାଇ କହିବେ, ଏ ଅରବିନ୍ଦ ବସ୍, ଦୋସା ଖାଇକି ଯିବୁ। ମାନେ ଦେଖନ୍ତୁ କେତେ ଭଲ ପାଇବା। ଆମ ଘରକୁ ସେ ବି ଯାଆନ୍ତି, ଆଉ ମୋର ପ୍ରତ୍ୟେକ କାମରେ ଉତ୍ତମ ଭାଇ ଠିଆ ହେଇଛନ୍ତି। ସେଭଳିଆ ଲୋକକୁ ମୁଁ କଦାପି ଭୁଲି ପାରିବି ନାହିଁ ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ। ମୁଁ କ'ଣ, ସାରା ଓଡ଼ିଶା ଭୁଲି ପାରିବନି। ଆଉ ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ଗୋଟେ ବଡ଼ ଅପୂରଣୀୟ କ୍ଷତି ହେଇଗଲା, କାରଣ ଇଣ୍ଡଷ୍ଟ୍ରିରେ ସେଭଳିଆ ଲୋକ ମିଳିବା ବହୁତ କଷ୍ଟ। ସେ ଥିଲେ ଦୁଃଖର ସାଥୀ, ସମସ୍ତଙ୍କ ଦୁଃଖରେ ଉତ୍ତମ ଭାଇ ଠିଆ ହୁଅନ୍ତି। ତାଙ୍କ ନାଁ ଥିଲା ଉତ୍ତମ, ସେ ଥିଲେ ସର୍ବୋତ୍ତମ। ଆପଣ ବିଶ୍ୱାସ କରିବେନି, ରାମ ରାମ ରହିମ ସୁଟିଂ ଚାଲିଥାଏ। ଉତ୍ତମ ଭାଇ, ଆଜି ଘରେ ଟିକେ ପିଠା ହେଇଛି, ଆସିବ ନା? ଏଇ ଗାଡ଼ି ଧର, ଚାଲ ଅରବିନ୍ଦ ଘରକୁ ପଳେଇବା। ମାନେ ମୁଁ ଟିକେ ଖାଇବା ପ୍ରିୟ ଜାଣିଥିବେ, ସେ ମଧ୍ୟ ଦୌଡ଼ିକି ଆସିବେ ଆମ ଘରକୁ। ମୋର ମନେ ଅଛି ସେତେବେଳେ ରାମ ରହିମ ଜୋରଜାର ମୁଲକ ତାର, ଜୋରଜାର ମୁଲକ ତାର କଥା ମୁଁ କହୁଛି। କେତେ ତାଙ୍କ ସହିତ ମୁଁ ମିଶିଛି, କେତେ ହସ ଖୁସି। ବସନ୍ତ ନାୟକ ଘରେ ଆମେ ରହିଥିଲୁ, ବସନ୍ତ ନାୟକ ପ୍ରଡ୍ୟୁସରଙ୍କ ଘରେ ଦଣ୍ଡାବଳଙ୍ଗା ଟାଇମ୍ରେ ଆମେ ରହିଥିଲୁ। ଯେଉଁ ମଜାମସ୍ତି କରୁଥିଲୁ, ମନେ ପଡ଼ିଲେ କେମିତି ଲାଗୁଥିବ ଆପଣମାନେ ଭାବନ୍ତୁ।
ସବୁଠୁ ବେଶୀ କ'ଣ ଖାଇବାକୁ ଭଲ ପାଆନ୍ତି? କୋଉ ଜିନିଷଟା ବେଶୀ
ନାଇଁ, ସେ ଆଗରୁ ମଟନ୍ ଟିକେ ଖାଉଥିଲେ, ସେ ବେଶୀ ଖାଆନ୍ତିନି। ଏ ଅଳ୍ପ ଅଳ୍ପ ଖାଇବେ, ଅଳ୍ପ ଅଳ୍ପ ଖାଆନ୍ତି, ଏକଦମ କମ୍ ଖାଆନ୍ତି, କିନ୍ତୁ ମଟନ୍ ଟିକେ ଖାଆନ୍ତି। ମାଛ ଖାଇବାକୁ ବହୁତ ଭଲ ପାଆନ୍ତି ମାଛ।
ରାତି ଅଧିକା ଇଚ୍ଛା ହୁଏ କିଛି ଗୋଟେ ନାଇଁ, ଆଜି ଗୋଟେ ମାଛ ଖାଇବା ରାତି ଅଧିକା?
ନାଇଁ, ଦିନ ବେଳା ଚୁନା ମାଛ ତରକାରୀ ହେଇଥିବ, ତାଙ୍କୁ ବହୁତ ବଢ଼ିଆ ଲାଗେ। ମଧ୍ୟ ମୁଁ ତାଙ୍କ ଘରକୁ ଆସିଛି, ଟିକେ ଅବା ଦୋସା କରିଦେବେ। ଉତ୍ତମ ଭାଇ କହିବେ, ଏ ଅରବିନ୍ଦ ବସ୍, ଦୋସା ଖାଇକି ଯିବୁ। ମାନେ ଦେଖନ୍ତୁ କେତେ ଭଲ ପାଇବା। ଆମ ଘରକୁ ସେ ବି ଯାଆନ୍ତି, ଆଉ ମୋର ପ୍ରତ୍ୟେକ କାମରେ ଉତ୍ତମ ଭାଇ ଠିଆ ହେଇଛନ୍ତି। ସେଭଳିଆ ଲୋକକୁ ମୁଁ କଦାପି ଭୁଲି ପାରିବି ନାହିଁ ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ। ମୁଁ କ'ଣ, ସାରା ଓଡ଼ିଶା ଭୁଲି ପାରିବନି। ଆଉ ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ଗୋଟେ ବଡ଼ ଅପୂରଣୀୟ କ୍ଷତି ହେଇଗଲା, କାରଣ ଇଣ୍ଡଷ୍ଟ୍ରିରେ ସେଭଳିଆ ଲୋକ ମିଳିବା ବହୁତ କଷ୍ଟ। ସେ ଥିଲେ ଦୁଃଖର ସାଥୀ, ସମସ୍ତଙ୍କ ଦୁଃଖରେ ଉତ୍ତମ ଭାଇ ଠିଆ ହୁଅନ୍ତି। ତାଙ୍କ ନାଁ ଥିଲା ଉତ୍ତମ, ସେ ଥିଲେ ସର୍ବୋତ୍ତମ।